Irresponsible you are. ମୁଁ ଗୋଟେ କାମ ଦେଇଥିଲି, ସେଇ କାମ ହେଇନି କ'ଣ ପାଇଁ? ଆଣ୍ଡ ମୋତେ ଏତେ ସାରା ବାହାନା ଦଉଛ ତମେ। ମାନେ ମୁଁ ଏତେ ସବୁ କ'ଣ ପାଇଁ କି ଶୁଣିବି? କେତେ ଦିନ ତଳୁ କାମ ଦିଆହେଲାଣି? ତମର କମନ୍ ସେନ୍ସ ନାହିଁ? କାହା ରୁମ୍କୁ ଆସିବା ପୂର୍ବରୁ ନକ୍ କରାଯାଏ।
Sorry ma'am.
ଏସବୁ ରିଜନ୍ ଶୁଣିବା ପାଇଁ ତ ମୁଁ ଏଇଠି ବସିନି। ମୋ କାମ ଶୀଘ୍ର ହେବା ଦରକାର। ମୁଁ ଏତେ ଦିନ ଯାଏ ତମ କାମ ପାଇଁ ୱେଟ୍ କରିପାରିବିନି। Why? ମୁଁ ଏଇଠି ବସିନି ତମ ଡ୍ରାମା ଦେଖିବା ପାଇଁ ବା ଏସବୁ ବାଜେ ଏକ୍ସପ୍ଲେନେସନ୍ ଶୁଣିବା ପାଇଁ। ମୁଁ ସେଠିକି ଆଉ ଯିବାକୁ ଚାହୁଁନି। ତାଳି ନା ଗୋଟେ ହାତରେ ବାଜେନି। ଯିବିନି କହିଲି ମାନେ ଯିବିନି।
ଶୀତଲ ମ୍ୟାମ୍ କଲ୍ରେ କାହା ସହିତ ଏମିତି ରାଗିକି କଥା ହେଉଛନ୍ତି? ତାଙ୍କ କଥାବାର୍ତ୍ତା ସରିଲା ପରେ ମୁଁ ତାଙ୍କୁ ଏ ବିଷୟରେ ପଚାରିବି।
I am not answerable to anyone.
ଏବେ ତାଙ୍କ ମୁଡ୍ ଭଲ ନାହିଁ, ସେ ଜୋରସେ ରାଗିକି ଅଛନ୍ତି। ମୁଁ ପରେ ତାଙ୍କୁ ଏସବୁ ବିଷୟରେ ପଚାରି ନେବି। ହଁ।
ଆଉ ମୋ ପାଖରେ ନା ଏତେ ସମୟ ବି ନାହିଁ ତୁମର ଏଇ ଡ୍ରାମା ଦେଖିବା ପାଇଁ ବା ଶୁଣିବା ପାଇଁ। ମୋତେ ନା ତୁମର ଏଇ ସବୁ ଫାଲତୁ କଥା ଶୁଣିବାର ଅଛି, ନା ମୋତେ ତୁମକୁ ମୋର ଏତେ ଇମ୍ପୋର୍ଟାଣ୍ଟ ଟାଇମ୍ ଦେବାର ଅଛି। ପ୍ଲିଜ୍।
ଓକେ, ବାଏ ପ୍ରିୟାଂଶୁ, ମୁଁ ଚାଲିଲି।
ଆରେ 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 ପ୍ରାପ୍ତି, ବସ। ବାଇ କ'ଣ ପାଇଁ କହୁଛ?
10 ମିନିଟ୍ ହବ ତମେ କିଛି ଗୋଟେ କଥା କହିବ କହିବ ବୋଲି କହୁଛ, କିନ୍ତୁ ଏପର୍ଯ୍ୟନ୍ତ କହୁନ। ତାହେଲେ ଏଠି ବସିକି ଲାଭଟା କ'ଣ? ଆଚ୍ଛା ପ୍ରିୟାଂଶୁ, ସେଇଟା ଏମିତି କୋଉ କଥା ଯେ ତମେ କହିବା ପାଇଁ ମୋତେ ଏତେ ହେଜିଟେସନ୍ ଫିଲ୍ କରୁଛ?
ପ୍ରାପ୍ତି, କାଳେ ସେ କଥାଟା ତୁମକୁ କହିଲେ ତ ମୋତେ ଭୁଲ ବୁଝିବ, ମୁଁ ସେଇଥିପାଇଁ ତୁମକୁ କହୁନଥିଲି। ଠିକ୍ ଅଛି, ମୁଁ ତୁମକୁ କହିଦେଉଛି।
ତା ମାନେ ତମେ ଏଇଆ କହୁଛ ଯେ ଶୀତଲଙ୍କ ଲାଇଫରେ ଥିବା ପର୍ସନାଲ ପ୍ରୋବ୍ଲେମ୍ସ ପାଇଁକି ସେ ଏମିତି ରିଉଡ୍ ବିହେଭ୍ କରୁଛନ୍ତି?
ହଁ।
ତା ମାନେ ତମେ ତାଙ୍କର ପର୍ସନାଲ ଲାଇଫ ବିଷୟରେ ଜାଣିବା ପାଇଁ ଚାହୁଁଛ?
ନା ପ୍ରାପ୍ତି, ମୁଁ କେବଳ ଜାଣିବାକୁ ଚାହୁଁଛି ଯେ ଶୀତଲ ମ୍ୟାଡ଼ାମ୍ ତାଙ୍କ ପର୍ସନାଲ ଲାଇଫ୍ର ଏସବୁ ପ୍ରୋବ୍ଲେମ୍ ପାଇଁ ଏମିତି ବିହେଭ୍ କରୁଛନ୍ତି ନା ୟା ପଛରେ ଆଉ କିଛି କାରଣ ଅଛି।
ଆଉ ଯଦି ଥାଏ, ତାହେଲେ ତମେ ତାଙ୍କ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରି ଏସବୁକୁ ସଜାଡ଼ିବ?
ଆରେ ବାବା, ମୁଁ ଏମିତିରେ କହିଦେଲି।
ତମ ମନକୁ ଯୋଉଟା ବି ଠିକ୍ ଲାଗୁଛି ତମେ କର ପ୍ରିୟାଂଶୁ, ନୋ ପ୍ରୋବ୍ଲେମ୍।